ସ୍କିମ୍ ଟଙ୍କା ବାଇଆ କଲା। ବିବାହିତା ମହିଳା ପାଲଟିଗଲେ ଯୁବତୀ। ଏବେ ସରକାର କରୁଛନ୍ତି ତନାଘନା। ସ୍କିମ୍ ଲୋଭରେ ଯୁବତୀ ପାଲଟିଗଲେ ମହିଳା। ପଶ୍ଚିମ ଉତ୍ତରପ୍ରଦେଶର ବାଗପତ ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ବିବାହିତ ମହିଳାମାନେ ନିଜକୁ ଅବିବାହିତା ଦର୍ଶାଇ ହାତେଇଛନ୍ତି ସରକାରୀ ଯୋଜନା। ଆଉ ଏ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ମୋଟ 69 ଜଣ ମହିଳା ଏଭଳି କାରନାମା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନା ପାଇଁ ମଗାଯାଇଥିଲା ଆବେଦନ। ହେଲେ ତଦନ୍ତ ପରେ ଜଣାପଡ଼ିଲା, ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରିଥିଲେ ସେମାନଙ୍କ ମଧ୍ୟରେ ଥିଲେ 69 ଜଣ ବିବାହିତା ମହିଳା। କେଇ ମାସ ଆଗରୁ ସେମାନଙ୍କର ବିବାହ ସରିଥିଲା। ହେଲେ ଟଙ୍କା ଲୋଭରେ ଗଣବିବାହ ଯୋଜନା ପାଇଁ କରିଥିଲେ ଆବେଦନ। ସେମାନେ ସମସ୍ତେ ପୂର୍ବରୁ ବିବାହିତା। ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନା ଅଧୀନରେ ଉତ୍ତରପ୍ରଦେଶ ସରକାରଙ୍କଠାରୁ ନଗଦ ଟଙ୍କା ଏବଂ କିଛି ଜିନିଷପତ୍ର ପାଇବା ଲୋଭରେ ଏଭଳି କରିଥିବା ସ୍ୱୀକାର କରିଛନ୍ତି।